ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏକ ବଡ଼ ଭ୍ୟାକେନ୍ସି ଆସିଛି ଅଲ୍ ଓଭର ଓଡ଼ିଶାରେ ଆଉ ବିଭିନ୍ନ ଜିଲ୍ଲାରେ ଆସିସାରିଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଇଚ୍ଛୁକ, ଯେଉଁମାନେ +2 ପାସ୍ କରିଛନ୍ତି, ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତେଣୁ କିଭଳି ଭାବରେ ଆପ୍ଲାଏ କରିବେ, କେଉଁ କେଉଁ ଜିଲ୍ଲାରେ ବାହାରିଛି, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଖିପାରିବା। କମ୍ପ୍ୟୁଟର ଦେଖିପାରିବା ବା ମୋବାଇଲରେ ମଧ୍ୟ ଦେଖିପାରିବା। ତେଣୁ ଦେଖିବା ପାଇଁ ହେଲେ ଆମେ ଦେଖିବା ପ୍ଲସ୍ କେମିତି ଆପ୍ଲାଏ କରାଯିବ ତା ପାଇଁ ମଧ୍ୟ ସବୁ ଡିଟେଲ୍ସ ମୁଁ କହିଦେବି। ତେବେ ଆସନ୍ତୁ ଯିବା ଜାଣିବା। ପ୍ରଥମେ ଆମେ କମ୍ପ୍ୟୁଟର ହଉ ବା ମୋବାଇଲ ହଉ, ଆମେ ଗୁଗୁଲ କ୍ରୋମ୍ ଥିବ, ସେ କ୍ରୋମଟାକୁ ଖୋଲିବା। ଗୁଗୁଲ କ୍ରୋମ୍ ଥିବ, ସେ କ୍ରୋମଟାକୁ ଖୋଲିବା। କ୍ରୋମ୍ ଭିତରେ ଆମେ ଏଠି ସର୍ଚ୍ଚ କରିବା। ଗୋଟେ ଜିନିଷ ସର୍ଚ୍ଚ କଲେ ଆମେ ସବୁ ଭ୍ୟାକେନ୍ସି ଦେଖିପାରିବା। ସେଟା ହଉଛି Free Job Alert, FREEJOBALERT, Free Job ଆଲର୍ଟକୁ search କରିବା। ଏଠି ଦେଖିବ ଲାଟେଷ୍ଟ ନୋଟିଫିକେସନ। ଲାଟେଷ୍ଟ ନୋଟିଫିକେସନଟାକୁ କ୍ଲିକ୍ କରିଦେବେ। ଅତି ସହଜ, ମୋବାଇଲ ବି ସେମିତି ଦେଖେଇବ। ଆଉ ଲାଟେଷ୍ଟ ନୋଟିଫିକେସନ ଭିତରେ ଦେଖନ୍ତୁ, ଏମିତି ତଳକୁ ତଳ ଗଡେଇ ଯିବେ, ପୁରା ତଳକୁ ଦେଖେଇବ, ସବୁ ଷ୍ଟେଟ୍ ୱାଇଜ ଦେଖେଇବ। ଷ୍ଟେଟ୍ ୱାଇଜ ତାଙ୍କର ଆସାମ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼ ଏମିତି ଦେଖେଇବ। ଓଡ଼ିଶା ଥିବ ତଳକୁ, ଏଚ୍ ଗଲା, ତାପରେ ଜେ ଗଲା, କେ ଗଲା, ଏମ୍ ଗଲା, ତାପରେ ଆସିବ ଓ, ଏନ୍ ଗଲା, ତାପରେ ଓ। ଓରେ ଏଠି ଓଡ଼ିଶା ଆସିଲା। ଓଡ଼ିଶାରେ ଦେଖନ୍ତୁ, ଏଠି ଯେତେ ଭ୍ୟାକେନ୍ସି ସବୁ ଦେଖେଇଦବ। ଏଇ ଦେଖନ୍ତୁ, ଓଡ଼ିଶାରେ ଏଠି ଯେତିକି ଭ୍ୟାକେନ୍ସି ବାହାରିଛି ଦେଖେଇଦବ। କୋଉ ଡେଟ୍ରେ ବାହାରିଲା ନା 24/8/24ରେ ଓଡ଼ିଶା ହାଇକୋର୍ଟର ରିସର୍ଚ୍ଚ ଆସିଷ୍ଟାଣ୍ଟ, 23/8ରେ ଜେଡପି ବାଲେଶ୍ୱର ଗ୍ରାମ ରୋଜଗାର ସେବକ 327ଟା ପୋଷ୍ଟ। 23/8ରେ ବାହାରିଥିଲା ନୂଆପଡ଼ା ଜେଡପି ଜିଲ୍ଲା ପରିଷଦ ଗ୍ରାମ ରୋଜଗାର ସେବକ 63 ପୋଷ୍ଟ। ଏମିତି ଜେଡପି ନୟାଗଡ଼ ବାହାରିଥିଲା ଗ୍ରାମ ରୋଜଗାର ସେବକ 156 ପୋଷ୍ଟ। ଗଞ୍ଜାମରେ ସେମିତି ଗ୍ରାମ ରୋଜଗାର ସେବକ ଜିଆରଏସ୍ 375 ପୋଷ୍ଟ। ଆଉ ତଳ ଦେଖନ୍ତୁ, ଜେଡପି କୋରାପୁଟ ଗ୍ରାମ ରୋଜଗାର ସେବକ 167, 167 ପୋଷ୍ଟ। ଆଉ ଗୋଟେ ଏଠି ମାଲକାନଗିରି ଗ୍ରାମ ରୋଜଗାର ସେବକ 88 ପୋଷ୍ଟ। ଏମିତି ସବୁ ଏମିତି ଜିଲ୍ଲାରେ ବାହାରିଛି ଯେତିକି। ତେଣୁ ତା ସହିତ ଦେଖନ୍ତୁ, ତାର ସବୁ ଏପଟକୁ ଆନ୍ସର ଲାଷ୍ଟ ଡେଟ୍ ଦେଖାଉଛି, କୋଉ ଜିଲ୍ଲାର ଲାଷ୍ଟ ଡେଟ୍ କେବେ। ବାଲେଶ୍ୱର 21/9, ନୂଆପଡ଼ାର 23/9, ମାଲକାନଗିରିର 26/9, ସେପ୍ଟେମ୍ବର 26, ନୟାଗଡ଼ର 23/9, ଏମିତି ସବୁ ଡେଟ୍ ଅଛି। ତେଣୁ ଯିଏ ଯୋଉ ଜିଲ୍ଲା ଚାହିଁବ ପକେଇବା ପାଇଁ, ସେ କଣ କରିବେ? ମନେକର ସପୋଜ ଜଣେ ଚାହୁଁଛି ମାଲକାନଗିରି ଜିଲ୍ଲାରେ ପକେଇବା ପାଇଁ। ଏଇ ମାଲକାନଗିରି ଜିଲ୍ଲା ଦେଖନ୍ତୁ ଅଛି ଗେଟ୍ ଡିଟେଲ୍ସ। ଏଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଦୁଇ ପ୍ରକାର ଅଛି। ଏବେ ଗେଟ୍ ଡିଟେଲ୍ସ ମାରିଲେ ମଧ୍ୟ ଦେଖିବ, ନହେଲେ ମାଲକାନଗିରି ଜିଲ୍ଲାର ସାଇଟ୍ ଯୋଉଟା ଅଛି malkangiri.nic.in, ତାକୁ ସର୍ଚ୍ଚ କଲେ ମଧ୍ୟ ଦେଖିପାରିବା। ଏଇଠି ଦେଖନ୍ତୁ, ସହଜ ଉପାୟ। ଏଇଠି ମାରି ସାରିଲେ ଏଇ ତଳକୁ ଗଡେଇ ଦେବା। ଏଇ ତଳେ ସବୁ ଅଛି ନୋଟିଫିକେସନ। ଏଇ ନୋଟିଫିକେସନଟାକୁ କ୍ଲିକ୍ କରିବା। କ୍ଲିକ୍ here ଲେଖିଛି, କ୍ଲିକ୍ here. ଦେଖନ୍ତୁ, ଏଇଠି ନୋଟିଫିକେସନଟା ଡାଉନଲୋଡ ହେଇଗଲା। ଏଇଟା ଆଡଭର୍ଟାଇଜମେଣ୍ଟ, ଆମେ ପଢିପାରିବା ଆଡଭର୍ଟାଇଜମେଣ୍ଟ କଣ ଅଛି। 88ଟା ପୋଷ୍ଟ ଅଛି, ଆଉ ତାର ରେମୁନେସନ କେତେ ଅଛି, ଦରମା କେତେ ଅଛି, ପୁରା ଲେଖିଦେଇଛି। ପୁରା ଲେଖିଦେଇ ଦେଖନ୍ତୁ, ଦ ନ୍ୟୁଲି ଏନଗେଜ ଜିଆରଏସ୍, ଯିଏ ନୂଆ ପାଇବେ ସେମାନେ ପାଇବେ 7,000 ଟଙ୍କା। ଯେଉଁମାନଙ୍କର ଗୋଟେ ବର୍ଷ ହେଇଯିବ, 6 ବର୍ଷରୁ କମ୍ ଥିବ, ଗୋଟେ ବର୍ଷରୁ ଅଧିକ ହେଇଯିବ, ସେମାନେ 8,500। ଆଉ ଯେଉଁମାନେ ଦେ will get 8,880 ପାଇବେ ଯେଉଁମାନେ 6 ବର୍ଷରୁ ଅଧିକ। ଆଉ ଲାଷ୍ଟ ଡେଟ୍ ହଉଛି 26/9, ଏମିତି ଦେଇଛି। ତା ତଳକୁ ଆମେ ଦେଖିପାରିବା, ତାର ଡିଟେଲ୍ସ ଅଛି। ଏଟା ସର୍ଟ ଆଡଭର୍ଟାଇଜମେଣ୍ଟଟା। ତଳକୁ ଦେଖନ୍ତୁ, ଏଠି ଆଡଭର୍ଟାଇଜମେଣ୍ଟ ଅଛି। ଷ୍ଟାର୍ଟ ହେଉଛି 24/8ରୁ, କ୍ଲୋଜ ହେଉଛି 26/9ରେ। କେତେଟା ପୋଷ୍ଟ ଅଛି ଅନରିଜର୍ଭ ଦେଖନ୍ତୁ, 38, ଓମେନ୍ 8ଟା, ଏସଇବିସି ସେମିତି 9ଟାରୁ ଓମେନ୍ ହେଉଛି 2ଟା। ଏମିତି ସବୁ ଆମେ ଦେଖିପାରିବା। ଟୋଟାଲ ପୋଷ୍ଟ କେତେ ନା 88, ତା ଦେହରୁ ଓମେନ୍ ହେଉଛି 23। ତାପରେ ସେମାନେ ସ୍ପୋର୍ଟସ ପର୍ସନ ପାଇଁ ଅଛି, ପିଡବ୍ଲ୍ୟୁଡି ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେଉଁମାନେ ତାଙ୍କ ପାଇଁ ବି ଅଛି, ପର୍ସନ ୱିଥ୍ ଡିଜାବିଲିଟି ଯେଉଁମାନେ ସେମାନଙ୍କ ପାଇଁ। ଏବେ ଆମେ ତଳକୁ ଯିବା, ଏଲିଜିବିଲିଟି ଦେଖିବା। ଏବେ ଆମେ ଏଲିଜିବିଲିଟି ଦେଖିବା, ଯେଉଁମାନେ କେଉଁମାନେ କଣ ଯୋଗ୍ୟତା ଅଛି ବା କେଉଁମାନେ ଯୋଗ୍ୟ ଆପ୍ଲାଏ ପାଇଁ, କଣ କ୍ୱାଲିଫିକେସନ ଦରକାର। ଏଜୁକେସନ କ୍ୱାଲିଫିକେସନ ହେଉଛି 10+2, ମାନେ +2 ପାସ୍ କରିଥିବେ, ଆଉ ତା ସହିତ with computer proficiency, computer knowledge ଥିବ ଆଉ ଓଡ଼ିଆ ଜ୍ଞାନ ଥିବ। ଏଗୁଡ଼ାକ ସବୁ ତ ଅଛି, କିନ୍ତୁ କମ୍ପ୍ୟୁଟର ଆଉ +2 ପଢିଥିବେ ହେଇପାରିବ। ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ ମାଗିଛି ସେ କଣ? The candidates having computer proficiency of O level and use of Odia language in computer are eligible to apply for the post of GRS. ଯେଉଁମାନେ O level computer proficiency କରିଥିବେ ଆଉ ଓଡ଼ିଆ ଲାଙ୍ଗୁଏଜରେ ପୁରା ଭଲ ଥିବେ କମ୍ପ୍ୟୁଟରରେ, Odia language in computer, computer Odia language ଲେଖିପାରୁଥିବେ। ତା ସହିତ ତା ଆହୁରି ଅଛି, ଯେଉଁମାନେ ଓ ଲେଭେଲ ନ କରିଥିବେ, ତଳକୁ ଲେଖିଛି, O level course of National Institute of Electronics and Information Technology is a foundation level course.
The candidates having higher qualification, ଯେମିତି BCA, PGDCA, MCA, BTech, ଯଦି ଏଗୁଡ଼ା କିଏ କରିଛନ୍ତି ହାୟର କ୍ୱାଲିଫିକେସନ, ସେମାନେ ମଧ୍ୟ ଦେଖି ଦେଖନ୍ତୁ, can also apply, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତେଣୁ ଆମେ ଜାଣିଲେ ନିଶ୍ଚିତ ଭାବରେ ଜଣେ +2 ପଢିଥିବ ଏବଂ କମ୍ପ୍ୟୁଟର କରିଥିବ ମାନେ ସେ ଆପ୍ଲାଏ କରିପାରିବ। ଏବେ ତଳକୁ ଦେଖନ୍ତୁ, ଆମେ ଡିଟେଲ୍ସ ଏଠି ମଧ୍ୟ ପଢିପାରିବା ପିଡିଏଫ କୁ ନେଇ। ତାପରେ ଦେଖିବା ଏଜ୍ ଲିମିଟ। ଏଠି ଦେଖନ୍ତୁ, ଏଜ୍ ଲିମିଟ ଦେଖେଇଛି। Candidate must have attained the age of 18 years, minimum 18 ବର୍ଷ ହେଇଥିବା ଦରକାର। Must not be above 40 years, 40 ବର୍ଷରୁ ଅଧିକ ହେଇନଥିବ। ତାମାନେ 18ରୁ 40 ବର୍ଷ ପିଲା ହିଁ ପକେଇ ପାରିବେ ଏ ଫର୍ମଟାକୁ। ତାପରେ the upper age limit is also relaxable 5 years for the candidates belonging to SC, ST, SEBC, women. ଯେଉଁମାନେ SC ହେଇଥିବେ, ST ହେଇଥିବେ, SEBC ହେଇଥିବେ, ଓମେନ୍ ହେଇଥିବେ, ତାଙ୍କ ପାଇଁ 5 ବର୍ଷ ମଧ୍ୟ କୋହଳ। ତାମାନେ ତାଙ୍କୁ 45 ବର୍ଷ ହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଏଇଭଳିଆ 10 ବର୍ଷ ଅଛି, ଯେଉଁମାନେ PWD, person with disability ଯେଉଁମାନେ ଥିବ, ସେମାନେ 10 ବର୍ଷ ତାଙ୍କ ପାଇଁ କୋହଳ, ମାନେ ସେମାନେ 50 ବର୍ଷ ପର୍ଯ୍ୟନ୍ତ ବି ଆପ୍ଲାଏ କରିପାରିବେ। ତେଣୁ ଏଇଭଳିଆ ସବୁ ତାଙ୍କ ପାଇଁ ବୟସ ଅଛି କୋହଳ। ତାପରେ ଦେଖିବା ଆଉ ଅଦର ଏଲିଜିବିଲିଟି ମଧ୍ୟ ଆମେ ଜାଣିଛେ, ଆକୁ ମଧ୍ୟ ଟିକେ ପଢିପାରିବା। ଏବେ ମୁଁ ତଳକୁ ନେଇଯାଉଛି। ଆଉ କ୍ରାଇଟେରିଆ ଫର ସିଲେକ୍ସନ, ସିଲେକ୍ସନଟା କେମିତି ହବ ଦେଖ। Selection will be made strictly on the basis of marks obtained in 10+2 or its equivalent exam. ତା ମାନେ ଜଣେ ଯୋଉ +2 ମାର୍କଟା ଯୋଉ ରଖିଥିବ, ସେଇଆକୁ 10+2 ନେଇକିରି ସେ ସିଲେକ୍ସନ ହବ। କିନ୍ତୁ ପରୀକ୍ଷା ଆଦେ କିଛି ନାହିଁ, ଖାଲି ନିଜେ ଆପ୍ଲାଏ କରିଦେବେ, ସେମାନେ ମାର୍କ ବେସିସରେ ସିଲେକ୍ସନ କରିବେ। Mark secured in the fourth optional shall not be included. Fourth ଅପସନାଲଟା include ହବନି। ତେଣୁ ସେଇଟା +2 ର ମାର୍କ ଦେଖି, 10+2 ଯୋଉ ମାର୍କ, ସେଇଟାକୁ ଦେଖି ସେମାନେ ସିଲେକ୍ସନ କରିବେ। ଆଉ ଡକୁମେଣ୍ଟ କଣ ଦେବାକୁ ପଡିବ ଦେଖନ୍ତୁ। Filled in application form duly signed by the candidate. Application ଫର୍ମଟାକୁ sign କରିବ। ଆପ୍ଲିକେସନ ଫର୍ମ ଦେଖନ୍ତୁ ତଳେ ଅଛି, ଏ ତଳକୁ ଗଲେ ଦେଖିପାରିବେ, ଏଠି ଆପ୍ଲିକେସନ ଫର୍ମ ଅଛି। ଏଟାକୁ ପ୍ରିଣ୍ଟ ଆଉଟ୍ କରିବ, ଗୋଟା ଡାଉନଲୋଡ କରି ଆକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡିବ ଦୁଇ ପେଜ। ଏଟାକୁ ପ୍ରିଣ୍ଟ ଆଉଟ୍ କରି ଫର୍ମ ପୂରଣ କରି, ଏଟାକୁ ପ୍ରିଣ୍ଟ ଆଉଟ୍ କରି ଫର୍ମ ପୂରଣ କରି ଏଠି ସାଇନ୍ କରି ପ୍ଲେସ୍ ଡେଟ୍ ପକେଇ ଦବାକୁ ପଡିବ। ଦେଖିବା ଆମେ ଡିଟେଲ୍ସ ଦେଖିବା। এখন ଦେଖନ୍ତୁ କଣ ଡକୁମେଣ୍ଟ ସବୁ ଦେବାକୁ ପଡିବ। Self attested HSC certificate, marks, ମାଟ୍ରିକର marksheet ଆଉ ସାର୍ଟିଫିକେଟକୁ ସେଲ୍ଫ ଆଟେଷ୍ଟେଡ କରିବେ, ନିଜେ ସାଇନ୍ କରିଥିବେ ତା ଦେହରେ ସବୁ ଜେରକ୍ସକୁ, ଆଉ ସେଲ୍ଫ ଆଟେଷ୍ଟେଡ କରିଥିବେ 10+2 ସାର୍ଟିଫିକେଟ। ଯୋଉଟା ମାଟ୍ରିକ ଗଲା, ତାପରେ +2 ସାର୍ଟିଫିକେଟକୁ ଦେବାକୁ ପଡିବ, ମାର୍କସିଟ୍ ଦେବାକୁ ପଡିବ। ଦେଖନ୍ତୁ, ଏଠି ଯାହା ସବୁ ଅଛି ମାଗିଛି, ତାକୁ ସବୁ ଯାକ ସେଲ୍ଫ ଆଟେଷ୍ଟେଡ ହବା ଦରକାର। ଯୋଉ କମ୍ପ୍ୟୁଟର ସାର୍ଟିଫିକେଟ, ଏଟା ସେଲ୍ଫ ଆଟେଷ୍ଟେଡ ହେଇଥିବା ଦରକାର, ନିଜେ ସାଇନ୍ କରିଥିବେ। ଆଉ ରେସିଡେଣ୍ଟ ସାର୍ଟିଫିକେଟ ଦେବେ, ସେଲ୍ଫ ଆଟେଷ୍ଟେଡ କାଷ୍ଟ ସାର୍ଟିଫିକେଟ ଦେବେ, ଆଉ ଯଦି କାଷ୍ଟ ସାର୍ଟିଫିକେଟ ଥାଏ, self attested certificate of disability, ଯଦି ଡିଜାବିଲିଟି ଥାଏ ଦେବେ। ଏମିତି ଦେବାକୁ ପଡିବ। One recent colour passport size photograph, ଗୋଟେ ଫଟୋଗ୍ରାଫ ମଧ୍ୟ ଦେବେ, ଲଗେଇକି ଦେବେ। Affixed in the application form, ଫର୍ମରେ ଲଗେଇଦେବେ। କୋଉଠିକି ପଠେଇବେ, କେମିତି ଦେବେ ଦେଖନ୍ତୁ। How to apply. Apply କରିବା ପାଇଁ ଅଛି ଯେ ଯେତେବେଳେ ଫର୍ମ ପୂରଣ କରିସାରିବେ, along with self attested required document to be submitted in a sealed cover. ଗୋଟେ କଭର ଭିତରେ ସିଲ୍ ହେଇଥିବ, କଭର ଉପରେ ଲେଖା ହବ application for the post of ଗ୍ରାମ ରୋଜଗାର ସେବକ ବା GRS of Malkangiri district. ଯିଏ ଯୋଉ ଡିଷ୍ଟ୍ରିକ୍ଟ ପାଇଁ ଲେଖିବ, ଏମିତି ଲେଖିବାକୁ ପଡିବ। ସେଇ ଆଡ୍ରେସ ହବ କାହାକୁ, କାହା ପାଖକୁ ଯିବ ନା Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, district Malkangiri, pin number ଦେବ, ଓଡ଼ିଶା ଲେଖିବ। Through registered and speed post, registered post ଦବ କିମ୍ବା ସ୍ପିଡ ପୋଷ୍ଟ ଦବ, ବିଫୋର 26/9/2024। ତେଣୁ ଏଇ ଡିଷ୍ଟ୍ରିକ୍ଟର ଅଛି ଏଇଟା ସ୍ପିଡ ପୋଷ୍ଟ ଆଉ ରେଜିଷ୍ଟର୍ଡ ପୋଷ୍ଟ। କୌଣସି ଡିଷ୍ଟ୍ରିକ୍ଟ ଅଲଗା ଡିଷ୍ଟ୍ରିକ୍ଟ ଦେଖିବ ଏମିତି, ସେଥିରେ ଦେଖେଇବ ବାଇ ହ୍ୟାଣ୍ଡ, ହ୍ୟାଣ୍ଡରେ ବି ନେବେ। ଯାହାର ଯୋଉଠି ସିଷ୍ଟମ ଥିବ ଯାହା, ସେମିତି ହିଁ ଦେବାକୁ ପଡିବ ସେଇ ଡେଟ୍ ଭିତରେ। ଏବେ ଆମେ ଜାଣିଗଲେ। ତେଣୁ ଫର୍ମଟା ପୂରଣ କରି ସାଇନ୍ କରି ଏଇ ଆଡ୍ରେସରେ ହିଁ ଦେବାକୁ ପଡିବ ବାଇ ପୋଷ୍ଟ। ତେଣୁ ଆ ପାଇଁ କୌଣସି ପରୀକ୍ଷା ପଡିବନି କି ଫର୍ମ ପାଇଁ କୌଣସି ପଇସା ମଧ୍ୟ ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ ହେଲେ ଏଗୁଡ଼ା ସବୁ ଡକୁମେଣ୍ଟ ସବୁ ଅରିଜିନାଲ ନେଇ ଯିବାକୁ ପଡିବ, ଭେରିଫିକେସନ କରିବାକୁ ପଡିବ। ଭେରିଫିକେସନ ସରିଲେ ସେମାନେ ଡକେଇବେ। ଡକେଇଲା ପରେ ଯେଉଁମାନେ ଏଲିଜିବୁଲ ସେମାନେ ଏ ଚାକିରିରେ ଜଏନ୍ କରିବେ। ତେଣୁ application form for the post of ଗ୍ରାମ ରୋଜଗାର ସେବକ, ଏଇଟା ଜିଆରଏସ୍ ର ଫର୍ମ। ଏହାକୁ ଦେଖନ୍ତୁ, name of the candidate, husband ବା ଫାଦର୍ସ ନେମ୍, ପରମାନେଣ୍ଟ ଆଡ୍ରେସ, ଏଇଠି ଫଟୋ ମାରିବେ, ଆଡ୍ରେସ ଦେବେ, ସବୁ ସହଜ ଅଛି, କିଛି କଷ୍ଟ ନାହିଁ। ଆଉ ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଦେବେ, date of birth, nationality, Aadhaar number, ଏମିତି ସବୁ ପୂରଣ କରିବେ। ସବୁ ପୂରଣ କଲା ପରେ ମାର୍କ ପୂରଣ କରିବେ। ଲାଙ୍ଗୁଏଜ ପ୍ରୋଫିସିଏନ୍ସି, ଇଂଲିଶ ଜାଣିଛନ୍ତି ନାହିଁ, ଓଡ଼ିଆ ଜାଣିଛନ୍ତି ନାହିଁ ଦେବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅଛି ନା ନାହିଁ ତାକୁ ଦେଇସାରିବେ। ଗୋଟେ ଡିକ୍ଲାରେସନ ଅଛି, ଡିକ୍ଲାରେସନକୁ ସାଇନ୍ କରି ପ୍ଲେସ୍ ଡେଟ୍ କରି ଏଇଟାକୁ ଏନଭଲପ ଭିତରେ ପୁରେଇବେ। ଏନଭଲପ ଭିତରେ ପୁରେଇ ସାରିକି ତାକୁ ପଠେଇବେ, ସେ ଆଡ୍ରେସରେ ପଠେଇବେ। ତେଣୁ ଏଇଭଳି ଭାବରେ ମୁଁ ଗୋଟେ ଜିଲ୍ଲା କହିଲି। ଯଦି ସପୋଜ ଯଦି ଜଣେ ଚାହିଁବ, ନା ମୁଁ ଏଇ ଜିଲ୍ଲା ନୁହଁ, ଆଉ ଗୋଟେ ଜିଲ୍ଲା ପାଇଁ ଆପ୍ଲାଏ କରିବି, ତେଣୁ ସେଇଠି ସେ ଯିବ। ପ୍ରଥମକୁ ମୁଁ ଯୋଉଠି ଯାଇଥିଲି, ସେଇଠି ଦେଖନ୍ତୁ, ଏଠି ଦେଖେଇବ ଗଞ୍ଜାମ। ଗଞ୍ଜାମର ସାଇଡ୍ ଗେଟ୍ ଡିଟେଲ୍ସ, ସେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବି। ଏଇଠି ଅଟୋମେଟିକ ସେ ଗଞ୍ଜାମର ପୁଣି ତଳକୁ ଯିବି, ଏଇଠି ଥିବ ନୋଟିଫିକେସନ। ନୋଟିଫିକେସନକୁ କ୍ଲିକ୍ here click କଲି, ଏଠି ଗଞ୍ଜାମର ଆଡଭର୍ଟାଇଜମେଣ୍ଟଟା ଡାଉନଲୋଡ ହେଇଯିବ। ଏ ଦେଖନ୍ତୁ, ହେଇଗଲା ଡାଉନଲୋଡ। ଏଠି 375 ପୋଷ୍ଟ ଅଛି, ତାର ଏଲିଜିବିଲିଟି ଅଛି, ତାଙ୍କର ଲାଷ୍ଟ ଡେଟ୍ ଅଛି 21/9। ଏମିତି ତଳକୁ ତଳ ଦେଖିପାରିବି ତାଙ୍କର କେତେ ପୋଷ୍ଟ ଅଛି, ଫାଷ୍ଟ ଲାଷ୍ଟ ଡେଟ୍ କେବେ, ଷ୍ଟାର୍ଟିଂ ଡେଟ୍ କେବେ, ଏଠି ସବୁ ଡେଟ୍ ଅଛି। ଅନରିଜର୍ଭ କେତେ, ଏସଇବିସି କେତେ, ସବୁ ଏମିତି ଡିଟେଲ୍ସ ଦେଖିପାରିବା ଏବଂ କଣ କଣ ଡକୁମେଣ୍ଟ ତାଙ୍କର ଦେଖିପାରିବା। ଆଉ ତାଙ୍କର ସବୁ ବୟସ ମଧ୍ୟ ସମାନ ଅଛି। ଡକୁମେଣ୍ଟ କଣ କଣ ଲେଖିପାରିବା। ଏଇଠି ଦେଖନ୍ତୁ, ଏଠି ଅଛି "Application for the post of ଗ୍ରାମ ରୋଜଗାର ସେବକ of Ganjam district" ଲେଖି ଆଡ୍ରେସ କରାଯିବ CDO cum EO, ZP Ganjam, through registered and speed post on or before date 21/9। 21/9 ପୂର୍ବରୁ ତାଙ୍କୁ ଦେବାକୁ ପଡିବ। ସେମିତି ତାଙ୍କୁ ଏଠି କେମିତି ପଠାଇବାକୁ ପଡିବ ବାଇ ପୋଷ୍ଟ। ତେଣୁ ଏଇଭଳିଆ ଭାବରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିବାକୁ ପଡିବ। ଆପ୍ଲାଏ କଲା ପରେ ସେମାନେ ଭେରିଫିକେସନ କରିବେ। ଆଗେ ଦେଖିବେ ସେମାନେ ଯଦି ତମ ପରସେଣ୍ଟ ଅନୁସାରେ, ତାପରେ ଡକେଇବେ ଯୋଉମାନେ ଏଲିଜିବୁଲ। ଡକେଇଲା ପରେ ଯଦି ଯେଉଁମାନେ ଏଲିଜିବୁଲ ହଉଥାଏ, ସେମାନେ ତାପରେ ସିଲେକ୍ସନ କରିସାରିଲା ପରେ ଜଣେ ଯାଇ ଚାକିରିରେ ଜଏନ୍ କରିବ। ତେଣୁ ଆଶା କରୁଛି ନିଶ୍ଚିତ ଠିକ ସମୟ ଭିତରେ ଫର୍ମଟାକୁ ଏମିତି ଡାଉନଲୋଡ କରି ନିଜେ ନିଜେ ପକେଇ ପାରିବେ। ପୁଣି ଆଉ ଗୋଟେ କଥା କହିବେ, ଯଦି ଜଣେ ଚାହିଁବେ ସେଇ ଡିଷ୍ଟ୍ରିକ୍ଟକୁ ମଧ୍ୟ ଖୋଜି ପାରିବେ। ଯଦି ଜଣେ ଯାଇକରି ଗୁଗଲକୁ ଯିବ, ପ୍ରଥମେ ଆମେ ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିପାରିବା। ସପୋଜ ମୁଁ ଗୁଗଲ କ୍ରୋମରେ ଯାଇ ସର୍ଚ୍ଚ କରିବି malkangiri.nic.in, home page, ସେଇଠି ମଧ୍ୟ ଦେଖିପାରିବା, ରିକ୍ରୁଟମେଣ୍ଟ ମଧ୍ୟ ଦେଖିପାରିବା। ତେଣୁ ସେ ଡିଷ୍ଟ୍ରିକ୍ଟ ଭିତରେ ସର୍ଚ୍ଚ କରି ମଧ୍ୟ ଆମେ ଦେଖିପାରିବା ତାଙ୍କ ସେ ଆଡଭର୍ଟାଇଜମେଣ୍ଟ। ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟଟା ସର୍ଚ୍ଚ କଲି। ଏଇ ଡିଷ୍ଟ୍ରିକ୍ଟ ଭିତରେ ତାଙ୍କର ଯୋଉ ଲେଟର ସବୁ ଅଛି, ଏଇଠି ଦେଖନ୍ତୁ, ଏଇଠି ଥିବ ବି। ଦେଖନ୍ତୁ, ଏଇ "Recruitment to the post of ଗ୍ରାମ ରୋଜଗାର ସେବକ" ଦେଖଉଛି। ଆମେ ତାରି ଉପରେ କ୍ଲିକ୍ କରିବା, ତାପରେ ସେଟା ଖୋଲିବ। ତା ଭିତରେ ଆମେ ସେ ଆଡଭର୍ଟାଇଜମେଣ୍ଟ ପାଇବା। ତେଣୁ ଆମେ ଡିଷ୍ଟ୍ରିକ୍ଟ ସାଇଡରୁ ଯାଇ ମଧ୍ୟ ଆମେ ଖୋଲି ପାରିବା, ସେ ଆଡଭର୍ଟାଇଜମେଣ୍ଟ ଦେଖି ପାରିବା। ଆଶା କରୁଛି ନିଶ୍ଚିତ ଏଇଟା ଫଳପ୍ରଦ ହେଇଥିବ। ତେଣୁ ଠିକ ସମୟ ଭିତରେ ଫର୍ମଟା ପକେଇଦେବେ ବୋଲି ମୋର ଆଶା କରୁଛି। ଧନ୍ୟବାଦ।